ଭିନ୍ନକ୍ଷମ ଓ ଅସହାୟ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ସରକାରଙ୍କ କୌଣସି ଯୋଜନା ସଫଳ ହୋଇପାରୁନି। ସେଭଳି ଏକ ଦୁଃଖନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସୋନାଲି ମହାନ୍ତ ନାମକ ଜଣେ 14 ବର୍ଷୀୟ ଝିଅ, ଯିଏକି ଛୋଟବେଳୁ ତାଙ୍କ ଗୋଡ଼ ହରାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। କୁନି କୁନି ଆଖିରେ ଅନେକ ସ୍ୱପ୍ନ ଦେଖିଛନ୍ତି ସେ। ବଡ଼ ହେଇ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବେ, କିନ୍ତୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ କୌଣସି ସାହାଯ୍ୟର ହାତ ନାହିଁ କି ଶାରୀରିକ ଓ ମାନସିକ ପ୍ରଭାବ ଯୋଗୁଁ ସ୍ୱପ୍ନକୁ ଜଳାଞ୍ଜଳି ଦେବା ପାଇଁ ମଧ୍ୟ ଇଚ୍ଛା ନାହିଁ। ସୋନାଲିଙ୍କ ମା ସବିତା ମହାନ୍ତଙ୍କ କହିବା ଅନୁଯାୟୀ, ଛୋଟବେଳେ ନର୍ସଙ୍କ ଦ୍ୱାରା ଭୁଲ ଇଞ୍ଜେକ୍ସନ ଦିଆହୋଇ ତାଙ୍କ ଗୋଡ଼ ଅବସ୍ଥା ଖରାପ ହୋଇଥିଲା। ଏହା ଡାକ୍ତରଙ୍କ ପରାମର୍ଶରୁ ଜାଣିବାକୁ ପାଇଥିଲେ। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ରିସ୍କ ନ ନେଇ ସିଧାସଳଖ କଟକ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। କିଛି ଦିନ ପରେ ସୋନାଲିଙ୍କ ଗୋଡ଼ ଫୁଲିଯାଇ ଘା ହୋଇଥିବାରୁ ଅନେକ କଷ୍ଟ ପାଇଥିଲେ। ବାପା ମା ଡାକ୍ତର ଦେଖାଇବାରୁ ଡାକ୍ତର ଗୋଡ଼ କାଟିବାକୁ ପରାମର୍ଶ ଦେଇଥିଲେ। ବାପା ମା ବାଧ୍ୟ ହୋଇ ଗୋଡ଼ କାଟିବାକୁ ଅନୁମତି ଦେଇଥିଲେ।
ବଡ଼ ହେଲେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା।
ଗୋଡ଼ କ'ଣ ହେଇଛି?
ଗୋଡ଼ ମୁଁ ଜାଣିନି, ଆଉ ମା କୁହନ୍ତି ଯେ କୌଣସି ଭୁଲ ଯୋଗୁଁ ମୋ ଗୋଡ଼ କଟା ହେଇଛି।
ଭତ୍ତା ପାଉଛ?
ହଁ, 500 ଟଙ୍କା।
ସ୍କୁଲରୁ କିଛି ସହାୟତା ମିଳିନି?
ନା।
ନାମଟା?
କବିତା ମହାନ୍ତି।
କ'ଣ ହେଇଛି?
ସେ ଛୁଆର ଗୋଡ଼ କଟା ହେଇଛି। ହସ୍ପିଟାଲରେ ଇଞ୍ଜେକ୍ସନ୍ ଦିଆହେଇଥିଲା, ଛୋଟବେଳେ ଦିଆହେଇଥିଲା ତା ଗୋଡ଼ରେ। ସେ ଗୋଡ଼ କଟା ହେଇଛି, ଇଞ୍ଜେକ୍ସନ୍ ରିଆକ୍ସନ୍ କଲା ତାର। ସେ ଇଞ୍ଜେକ୍ସନ୍ ଦେଲାରୁ ଗୋଡ଼ଟା ଫୁଲି ରହିଥିଲା। ସେ ଗୋଡ଼ ଦାଗ ଦାଗ ମୁଠ ମୁଠ ହେଇଗଲା ବେଳେ ଗୋଡ଼ କଟା ହେଇଛି। ତ କହୁଛନ୍ତି ତ ସେ ନର୍ସ ଇଞ୍ଜେକ୍ସନ୍ ଦେବାରେ ତାର ସେମିତି କଲା ବୋଲି ଏମିତି ହେଲା। ଆମେ ଆଉ କେମିତି କହିଦେବୁ?
ଦେଇକି ମେଡିକାଲରୁ କିଛି ସହାୟତା ପାଇଲେନି?
ନା, କୌଣସି କିଛି କେହି ତ ବୁଝିଲେନି। କେହି ସାର୍ ଫାର୍ ବି ବୁଝିଲେନି, କେହି କୌଣସି କେହି ବୁଝିଲେନି କିଛି। ବର୍ତ୍ତମାନ ସୁଦ୍ଧା ବି ତ କେହି କାହିଁ କିଛି ବୁଝୁନା।
ଏଇଟା କେତେ ବର୍ଷର ଘଟଣା ହବ?
କେତେ ବର୍ଷ, 2006ରୁ।
ବାପା ମା ଗରିବ ହୋଇଥିବାରୁ ସରକାରଙ୍କ ସୁବିଧା ସୁଯୋଗ ପାଇବା ପାଇଁ ପଞ୍ଚାୟତ ଅଧିକାରୀ, ବ୍ଲକ ଅଧିକାରୀ ଏବଂ ତାଙ୍କ ଝିଅ ପଢ଼ୁଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ଯାଇଛନ୍ତି। ତାଙ୍କୁ ଅନୁରୋଧ କରିଛନ୍ତି, ହେଲେ କେହି ତାଙ୍କ କଥା ଶୁଣିନାହାନ୍ତି କି ବୁଝିନାହାନ୍ତି। 4 ବର୍ଷ ମଧ୍ୟରେ ତାଙ୍କ ଆକାଉଣ୍ଟରେ ଥରେ ମାତ୍ର 1800 ଟଙ୍କା ଡିପୋଜିଟ୍ ହୋଇଥିଲା। ତାପରେ ଆଜି ଯାଏଁ ତାଙ୍କୁ ଆଉ କୌଣସି ଟଙ୍କା ମିଳିନାହିଁ ଏବଂ ଆଗରୁ ତାଙ୍କୁ 300 ଟଙ୍କା ଭତ୍ତା ମିଳୁଥିବା ବେଳେ ଏବେ ତାଙ୍କୁ 500 ଟଙ୍କା ଭତ୍ତା ମିଳୁଛି। ଜଣେ ଭିନ୍ନକ୍ଷମ ଲୋକଙ୍କୁ ସରକାରଙ୍କ ଯେଉଁ ସୁବିଧା ମିଳିବା ଦରକାର, ତାଙ୍କୁ ସେମିତି କୌଣସି ସୁବିଧା ମିଳିପାରୁନାହିଁ। କାରଣ କିଛି ସରକାରୀ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଅସହାୟ ଲୋକମାନଙ୍କ ଆଖିରୁ ଲୁହ ଶୁଖୁନି। ସରକାରଙ୍କ ସମସ୍ତ ଯୋଜନା ଥାଇ ମଧ୍ୟ ଅସହାୟ ଲୋକଙ୍କ ନିକଟକୁ କୌଣସି ଯୋଜନା ପହଞ୍ଚି ପାରୁନାହିଁ। ସବୁ ଯୋଜନା ଯେମିତି ଫେଲ୍ ମାରିଯାଉଛି। ସୋନାଲିଙ୍କ ପରିବାର ଲୋକ ଚାହୁଁଛନ୍ତି କି ତାଙ୍କ ଝିଅକୁ କିପରି ସରକାରଙ୍କ ସବୁ ସୁବିଧା ମିଳିପାରିବ, ସରକାରୀ କର୍ମଚାରୀମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେ ପୁଣି ଥରେ କିପରି ଚାଲିପାରିବ ତାର କିଛି ବ୍ୟବସ୍ଥା କରନ୍ତୁ। ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।